ନିପାହା ବା ଏନ୍ଆଇଭି ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ଜୀବ ଗୋଟାଏ। ନିପା କୋଶିକା ନଥିବା ଜୀବ, ଯାହା ଜୀବନ୍ତ ଶରୀର ବାହାରେ ନିଷ୍କ୍ରିୟ ଥାଏ, କିନ୍ତୁ ଜୀବନ୍ତ କୋଶିକା ସଂସ୍ପର୍ଶରେ ଆସିଲା ମାତ୍ରେ ହିଁ ସକ୍ରିୟ ହୋଇଉଠେ, ଯାହା ଏକ ଜୁନୋଟିକ ରୋଗ, ମାନେ ଜନ୍ତୁ ଏବଂ ପକ୍ଷୀଙ୍କ ଦ୍ୱାରା ଏହା ଅନ୍ୟଙ୍କର ଦେହରେ ବ୍ୟାପିଥାଏ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ 1998 ମସିହାରେ ମାଲେସିଆରେ ପ୍ରଥମେ ନିପାକୁ ଠାବ କରାଯାଇଥିଲା। ପରବର୍ତ୍ତୀ ସମୟରେ 2001ରେ ପଶ୍ଚିମବଙ୍ଗରେ ଏମିତିଆ ଘଟଣା ସାମ୍ନାକୁ ଆସିଥିଲା। ସେତେବେଳେ ପାଖାପାଖି 66 ଜଣ ଆକ୍ରାନ୍ତ ହୋଇଥିଲେ, 45 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଥିଲା। ତା ପରବର୍ତ୍ତୀ ସମୟରେ 2007ରେ ମଧ୍ୟ ସେଇ ପଶ୍ଚିମବଙ୍ଗରେ ନିପାହା ଦ୍ୱାରା ହିଁ ସଂକ୍ରମିତ କିଛି ଲୋକଙ୍କର ମୃତ୍ୟୁ ହୋଇଯାଇଥିବା ଅଭିଯୋଗ ଆସିଥିଲା। ବଡ଼ କଥା ହେଉଛି, ବର୍ତ୍ତମାନ କେରଳରେ ଯୋଉ ଘଟଣା ଘଟୁଛି ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ମୋର ସହଯୋଗୀ ସ୍ୱାତି ବି ଯେଉଁଭଳି ଭାବରେ ଆପଣଙ୍କୁ କଣ ଅପଡେଟ୍ ରହିଛି ତାକୁ ଜଣେଇଲେ, ତାକୁ ନେଇ ଆଜି ସାରା ଦେଶରେ ଉଦ୍ବେଗ। ତେବେ ଉଦ୍ବେଗରୁ ଓଡ଼ିଶା ମଧ୍ୟ ବାଦ ପଡ଼ିନାହିଁ, ଏଠାରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ କଣ ଏଇ ନିପାହା, କେତେ କ୍ଷତିକାରକ, ତାହା ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି Doctor Niranjan Sahu, preventive medicine OUAT, ଏବଂ ଡାକ୍ତର ଚନ୍ଦନ ଦାସ, ଭେଷଜ ବିଶେଷଜ୍ଞ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଡାକ୍ତର ସାହୁ, ପ୍ରଥମେ ଆପଣଠାରୁ ଆରମ୍ଭ କରିବା। ନିପାହ ଭାଇରସ କଣ ଏବଂ ଏଇଟା କେତେ ଭୟଙ୍କର? ସମସ୍ତଙ୍କ ମନରେ ସେ ଉଦ୍ବେଗ, ମୋ ମନରେ ସମାନ ପ୍ରଶ୍ନ।
ଆପଣ
ଆଜ୍ଞା ଡାକ୍ତର ସାହୁ।
ହଁ, ନିପା ଭାଇରସ ଏଇଟା ଗୋଟେ RNA virus ଆମେ ତାକୁ କହୁଛୁ ଏବଂ ଏଇଟା ସାଧାରଣତଃ ଯେଉଁ ଫଳ ଖାଉଥିବା ବାଦୁଡ଼ିଙ୍କ ଦେହରେ ନ୍ୟାଚୁରାଲ ଥାଏ, ସେମାନେ ନ୍ୟାଚୁରାଲ ରିଜର୍ଭିୟର। କିନ୍ତୁ ଯେତେବେଳେ ସେମାନେ ଆସନ୍ତି ଅନ୍ୟ କିଛି ମାନେ ଆମର ଗୃହପାଳିତ ପଶୁଙ୍କ ସଂସ୍ପର୍ଶରେ, ସେଇଠି ତାଙ୍କ ଦେହକୁ ଟ୍ରାନ୍ସମିଟ୍ ହେଇଥାଏ। ତେଣୁ ଗୃହପାଳିତ ପଶୁମାନଙ୍କ ଭିତରେ ଘୁଷୁରୀ ହେଉଛି ମୁଖ୍ୟ ଜୀବ ଯାହାଙ୍କ ଶରୀରରେ ଏଇ ଭାଇରସଟା ମଲ୍ଟିପ୍ଲାଏ କରିଯାଏ ଏବଂ ସେମାନଙ୍କ ଶରୀରରେ ରୋଗ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଥାଏ। ଏବଂ ଅନ୍ୟ ଯେଉଁ ଗୃହପାଳିତ ପଶୁ ରହିଲେ ସେମାନଙ୍କ ଯଦିଓ କିଛି ରିପୋର୍ଟ ଅଛି, କିନ୍ତୁ ତାଙ୍କ ଦେହରେ ପ୍ରାୟ ଏ ଲକ୍ଷଣ ପ୍ରକାଶ ପାଏ ନାହିଁ। ତେଣୁ ଯଦି କହିବା, ମୁଖ୍ୟତଃ ବାଦୁଡ଼ିମାନଙ୍କ ପାଖରେ ଏଇ ଭୂତାଣୁଟି ଥାଏ ଏବଂ ସେମାନଙ୍କର ଲାଳ ହେଇପାରେ ବା ତାଙ୍କର ୟୁରିନ୍ ହେଇପାରେ ବା ତାଙ୍କର ଷ୍ଟୁଲ୍ ହେଇପାରେ ବା ପିଲା ଜନ୍ମ କରିବା ସମୟରେ ଯେଉଁ କିଛି ବାହାରେ ମାନେ ପଦାର୍ଥ, ତରଳ ପଦାର୍ଥ ତା ମଧ୍ୟରେ ମଧ୍ୟ ଆସିପାରେ। ତେଣୁ ଏଗୁଡ଼ିକ ହେଲା ମୁଖ୍ୟ କାରଣ ଯେଉଁଥିରେ କି ଭାଇରସ୍ ଥାଏ ଏବଂ ଏଇଟା ଯେତେବେଳେ ମଣିଷଙ୍କୁ କୌଣସି ସିଧାସଳଖ ଭାବେ ପରୋକ୍ଷ ଭାବରେ ଯାଏ, ହୁଏତ ଆକ୍ରମଣ କରିବା ସମ୍ଭାବନା ଥାଏ।
ଆଚ୍ଛା, ଏମିତି କିଛି ମୁଖ୍ୟ ବାହକ ଅଛନ୍ତି କି? ଆମେ ଯେମିତି ଦେଖୁ ଯେ ମ୍ୟାଲେରିଆର ବାହକ ହଉଛି ମଶା, ମାନେ ମଶା ମାନଙ୍କ ଦ୍ୱାରା ତାଙ୍କୁ କ୍ଷତି ହୋଇନଥାଏ କିନ୍ତୁ ମଣିଷଙ୍କୁ କ୍ଷତି ହୋଇଥାଏ। ଏମିତି ପ୍ଲେଗ କଥା ଆମେ ଯଦି ଦେଖିବା, ମୂଷାଙ୍କୁ କୁହାଯାଏ। ଏମିତିଆ କିଛି ସ୍ପେସିଫିକ ଜୀବଜନ୍ତୁ ଅଛନ୍ତି କି ଯାହାଙ୍କଠୁ ଅଧିକ ସତର୍କତା ଆମକୁ ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ନାଇଁ, ମୁଖ୍ୟତଃ କହିଲେ ଆପଣଙ୍କୁ ବାଦୁଡ଼ି, ଯେଉଁଟାକି ନ୍ୟାଚୁରାଲ ରିଜର୍ଭିୟର ହେଉଛି ଏଇ ଭାଇରସ୍ ପାଇଁ। ଏବଂ ଯଦି ବାଦୁଡ଼ି କିଛି ମାନେ ଆପଣ ଯେଉଁ କହିଲେ ଯେଉଁ ଝାଡ଼ା ହେଉ, ପରିସ୍ରା ହେଉ ବା ତାଙ୍କର କିଛି ପିଲା ଜନ୍ମ ସମୟ ଯେଉଁ ଜଳ ନିଷ୍କାସନ ହେଉଛି, ଏଗୁଡ଼ିକ ହଉ, ଯଦି ଏଗୁଡ଼ିକ ସଂସ୍ପର୍ଶରେ କିଏ ଆସନ୍ତି ତାହେଲେ ହୁଏତ ହେଇପାରେ। କିମ୍ବା ଯଦି ବାଦୁଡ଼ି କୌଣସି ପରିସ୍ଥିତିରେ ଘୁଷୁରୀମାନଙ୍କ ସହିତ କଣ୍ଟାକ୍ଟରେ ଆସୁଛି, ଘୁଷୁରୀ ଗୋଟେ ମୁଖ୍ୟ ଆମେ କହିବା ଜୀବ ଯେଉଁଥିରେ କି ଏ ଭାଇରସଟା ମଲ୍ଟିପ୍ଲାଏ କରିଯାଏ। ତେଣୁ ଏଇ ଦୁଇଟି ହେଉଛି ଆମର ମୁଖ୍ୟ। ଅନ୍ୟ କୌଣସି ପଶୁ ପକ୍ଷୀଙ୍କ ଠାରେ ଏପର୍ଯ୍ୟନ୍ତ ଏଇ ରୋଗର ବିଶେଷ କିଛି ପ୍ରଭାବ ଦେଖାଯାଇନି ଏବଂ ରେକର୍ଡ ବି କରାଯାଇନି। ତେଣୁ ମୁଖ୍ୟ ହେଲା ବାଦୁଡ଼ି, ଦ୍ୱିତୀୟ ହେଲା ଘୁଷୁରୀ।
ଆଚ୍ଛା, ଓଡ଼ିଶା ପ୍ରତି କେତେ ବିପଦ ଅଛି ବୋଲି ଆପଣ କହିବେ ଏବଂ ବର୍ତ୍ତମାନ ଆମକୁ ସତର୍କ ହେବାର ସମୟ ଆସିଛି କି? ଆପଣଙ୍କର ମତାମତ କଣ ରହିବ?
ନାଇଁ, ଏପର୍ଯ୍ୟନ୍ତ ଆମେ ଯଦି ଓଡ଼ିଶାକୁ ନେବା ବିଚାରକୁ ତାହେଲେ ହୁଏତ କୌଣସି ଘୁଷୁରୀଙ୍କ ଠାରେ ଲକ୍ଷଣ ଦେଖାଯାଇନାହିଁ। ଏବଂ ତେଣୁ ଆମେ ଘୁଷୁରୀମାନଙ୍କଠୁ ମଣିଷ ହେବା ବାବଦ କିଛି କହିପାରିବାନି ବର୍ତ୍ତମାନ। ଏବଂ ଏ ରୋଗ ମଧ୍ୟ ଘୁଷୁରୀଙ୍କଠୁ ମଣିଷଙ୍କୁ ହେଇପାରେ, ମଣିଷଠୁ ମଣିଷ ମଧ୍ୟ ହେଇପାରେ। ତେଣୁ ଯେହେତୁ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କିଛି ରେକର୍ଡ କରାଯାଇନାହିଁ, ତେଣୁ ବୋଧେ ମୋ ମତରେ ଏବେ କିଛି ପାନିକ୍ ହେବା ବା କିଛି ବିଚଳିତ ହେବାର ସମ୍ଭାବନା ନାହିଁ।
ଠିକ ଅଛି, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି, କିନ୍ତୁ ବର୍ତ୍ତମାନ ଡକ୍ଟର ଦାସ ଆମ ସହିତ ଅଛନ୍ତି। ଆସନ୍ତୁ ଦେଖିବା ସେ ଡକ୍ଟର ସାହୁଙ୍କ କଥା ସହିତ ଏକମତ ନା ନାହାନ୍ତି, ଆମକୁ ସେତିକି ସତର୍କ ରହିବାର ଆବଶ୍ୟକତା ରହିଛି ଯେମିତି କେରଳରେ ସିଚୁଏସନ ହେଇଛି ନା ନାହିଁ। ଆପଣଙ୍କର କଣ ମତାମତ ରହିବ? ନିପା ଭାଇରସ ସଂକ୍ରମଣ ହେଲେ କଣ ସବୁ ଲକ୍ଷଣ ରହିଛି ପ୍ରଥମେ ଜାଣିବା ପାଇଁ ଚାହିଁବି।
ପ୍ରଥମେ ଲକ୍ଷଣ ବିଷୟରେ କହିଦେଉଛି। ନିପା ଅନ୍ୟାନ୍ୟ ଭୂତାଣୁ ଜନିତ ରୋଗ ଭଳି ଏଇଟା ମଧ୍ୟ ଗୋଟେ ଭୂତାଣୁ ଜନିତ ରୋଗ, ଭାଇରାଲ ଡିଜିଜ୍, ଏବଂ ଏଇଟା ଗୋଟେ RNA virus. ଏବଂ ଏହା ଆକ୍ରମଣିତ ହେବା ଦ୍ୱାରା ଲୋକର ସିମ୍ପଟମ୍ସ ଦେଖାଯାଏ। ପ୍ରଥମେ ଜ୍ୱର ହେବ, ବହୁତ ହାଇ ଗ୍ରେଡ୍ ଫିଭର ଆସେ ଏବଂ ଯେମିତି ଅନ୍ୟାନ୍ୟ ଭାଇରସରେ ଯେମିତି ଜ୍ୱର ହୁଏ ସେମିତି ଭାଇରାଲ ଫିଭର ଭଳିଆ ଜ୍ୱର ଆସିବ। ତା ସାଙ୍ଗେ ଟିକେ ସିଭିୟର ହେଡେକ୍ ହୁଏ, ବହୁତ ଅଧିକା ମୁଣ୍ଡ ବିନ୍ଧେ, ଦେହ ହାତ ବିନ୍ଧେ ଏବଂ ପ୍ରାୟ ଟାଇମ୍ରେ ଏତିକିରେ ହିଁ ଯାହା ଦେଖାଯାଇଛି ମାଲେସିଆରେ ଯେ ରେକର୍ଡ କରାଯାଇଛି, ପ୍ରାୟ ଏତିକିରେ ରୋଗଟା ଭଲ ହେଇଯାଏ। କିନ୍ତୁ ବେଳେବେଳେ କ'ଣ ହୁଏ, କମ୍ପ୍ଲିକେସନ୍ସ କିଛି ଦେଖାଯାଏ। ଯେମିତି କେରଳରେ ଯେଉଁ 10ଟା ଡେଥ୍ ହେଇଛି, ସେମାନଙ୍କୁ ଭାଇରାଲ ଏନସେଫାଲାଇଟିସ୍ ହେଇଛି। ଯେମିତି ଅନ୍ୟାନ୍ୟ ଭାଇରସ ଗୋଟେ ବ୍ରେନ୍କୁ, ମସ୍ତିଷ୍କକୁ ଯାଇ ମସ୍ତିଷ୍କ ଜ୍ୱର କରନ୍ତି, ଏମାନେ ମଧ୍ୟ ସେମିତି ମସ୍ତିଷ୍କ ଜ୍ୱର କରନ୍ତି।
ଏନସେଫାଲାଇଟିସ୍ ହୁଏ, ଧୀରେ ଧୀରେ ସେନ୍ସୋରିୟମ ମାନେ ସେନ୍ସ କମି କମିଯାଏ, ସେମାନେ କଥାବାର୍ତ୍ତା କରିବା ବନ୍ଦ କରିଦିଅନ୍ତି, ସେମାନେ ଢୋକିବା ଶକ୍ତି ତାଙ୍କର ପଳାଏ, ବେଳେବେଳେ ଫିଟ୍ସ ମାରେ, ସିଜର ହୁଏ ଏବଂ ତାପରେ ରୋଗୀ କୋମାକୁ ମଧ୍ୟ ଯାଇପାରେ ଏବଂ ପରେ ପରେ ପର ମୁହୂର୍ତ୍ତରେ ମୃତ୍ୟୁ ମଧ୍ୟ ହେଇପାରେ। ୟା ଦେହରେ ମୁଁ ଗୋଟେ କହିବି, ମସ୍ତିଷ୍କ ଜ୍ୱର ସାଙ୍ଗରେ ଏହାର କିଛି କିଛି ରେସ୍ପିରେଟରୀ ସିମ୍ପଟମ୍ସ ମଧ୍ୟ ହୁଏ। ମାନେ ଜ୍ୱର ସାଙ୍ଗରେ ମସ୍ତିଷ୍କର କିଛି ସିମ୍ପଟମ୍ସ, ସେରେବ୍ରାଲ ସିମ୍ପଟମ୍ସ, ତା ସାଙ୍ଗରେ ଯଦି ନିଶ୍ୱାସ ନେବାରେ କଷ୍ଟ ହେଲା, ତାହେଲେ ଆମେ ଜାଣିବା ଯେ ଏଇଟା ଗୋଟେ ନିପା ଭାଇରସ ବେମାରୀ ହେଇପାରେ। ଧୀରେ ଧୀରେ ନିଶ୍ୱାସ ନେବାର ଯେମିତି ଗୋଟେ ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ ଭଳିଆ ହେଇ ଆରମ୍ଭ ହୁଏ, ଏହା ପରେ ପରେ ଭୟଙ୍କର ରୋଗ ମାନେ ଲକ୍ଷଣ ଦେଖାଇ ଦେଇପାରେ, ଯେମିତି ARDS, ବାଇଲାଟେରାଲ ନିମୋନିଆ, ଏମିତିକି ପେସେଣ୍ଟକୁ ଭେଣ୍ଟିଲେଟରରେ ମଧ୍ୟ ରଖିବାକୁ ପଡ଼େ ନିଶ୍ୱାସ ଯନ୍ତ୍ର।
ନା, ଏଇ ଯୋଉ ଡ୍ୟୁରେସନଟା କେତେ ସମୟ ରହିଛି? କାରଣ ବହୁତ ଲୋକ ବହୁତ କଥା କହୁଛନ୍ତି ଏବଂ ସମସ୍ତଙ୍କର ନାନା ମୁନି ନାନା ମତ ଦେଖିବାକୁ ମିଳୁଛି। କିଏ କହୁଛି 4 ଦିନ ଡ୍ୟୁରେସନ, କିଏ କହୁଛି 15 ଦିନ ଡ୍ୟୁରେସନ। କେତେବେଳେ କ୍ରିଟିକାଲ ଷ୍ଟେଜରେ ଆମେ ପହଞ୍ଚି ଯାଉ?
ଦେଖନ୍ତୁ, ଆମେ ଯେଉଁ ଯାହା ଆମେ କେରଳରେ ଦେଖିଲେ, ସେଠି ଯାହା ଇନଫର୍ମେସନ୍ ଅଛି, ପ୍ରାୟ 4ରୁ 5 ଦିନ ମଧ୍ୟରେ ପ୍ରାୟ ପ୍ରତ୍ୟେକ ଯେଉଁମାନଙ୍କ ମୃତ୍ୟୁ ହେଇଛି, ପ୍ରତ୍ୟେକ ରୋଗୀ ସାଧାରଣ ଜ୍ୱରରୁ ଆରମ୍ଭ ହେଇକି 5 ଦିନ ଭିତରେ ସେମାନେ ଏନସେଫାଲାଇଟିସ୍ ଷ୍ଟେଜକୁ ପଳେଇଲେ। ଯଦିଓ ସେମାନଙ୍କୁ ହାୟର ଇନଷ୍ଟିଚ୍ୟୁଟକୁ ନେଇକରି ଟ୍ରିଟମେଣ୍ଟ କରାଯାଇ ପାରିନାହିଁ, because ସେଟା ଗୋଟେ ରିମୋଟ୍ ଭିଲେଜରେ ହେଇଥିଲା, ସେଠି ଆଇସିୟୁର କୌଣସି ପ୍ରବନ୍ଧ ନଥିଲା, ତେଣୁ ସେଠାରେ ମୋର୍ଟାଲିଟି ଦେଖାଗଲା ପ୍ରାୟ 4ରୁ 5 ଦିନ। କିନ୍ତୁ ଆମେ ଯାହା ଆମକୁ ମିଳିଛି ଇନଫର୍ମେସନ୍, ଆମର ଯେଉଁଟା ସିଲିଗୁଡ଼ିରେ ଯେଉଁ କେସ୍ ହେଇଥିଲା, ଗୋଟେ ପାଖାପାଖି 40-45 ଲୋକ ମରିଯାଇଥିଲେ, କିମ୍ବା ମାଲେସିଆରେ ଯାହା ଯାହା ମିଳିଛି ଇନଫର୍ମେସନ୍, ବାଂଲାଦେଶରେ ଯାହା ଯାହା ରିପୋର୍ଟ ସବୁ ମିଳିଛି, ପ୍ରାୟ 5ରୁ 15 ଦିନ ମଧ୍ୟରେ ରୋଗ ଦେଖାଯାଏ। ହେଇପାରେ କି ଏମିତି ନୁହଁ ଯେ ଯାହାକୁ ନିପା ଭାଇରସ ରୋଗ ସେ ମରିଯିବ, ସେମିତି ନୁହଁ। କିଛି କିଛି ଲୋକଙ୍କର ସାମାନ୍ୟ ରୋଗ ହେଇକରି ଭଲ ହେଇଯାଏ, ଯେମିତି ଅନ୍ୟାନ୍ୟ ଭାଇରାଲ ଫିଭର ଭଳିଆ ଫ୍ଲୁ ହେଇକି ଭଲ ହେଇଯାଉଛି।
ବଟ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ପ୍ରାରମ୍ଭିକ ଷ୍ଟେଜ ବା ପ୍ରିଲିମିନାରୀ ଷ୍ଟେଜରେ ଆମେ ଜାଣିବାର ଆବଶ୍ୟକତା ରହିଛି। ସେଇ ଫେସିଲିଟି ଆମର ଏଠି ଆଭେଲେବଲ ଅଛି, ସେଇ ଟେଷ୍ଟ ଆଭେଲେବଲ ଅଛି, ଇଜିଲି ଲୋକ ପାଇପାରିବେ?
ଅଫକୋର୍ସ ଜାଣିବାର ଆବଶ୍ୟକ ନିଶ୍ଚିତ ଭାବେ ଅଛି। RMRCରେ ଆମର ସେମାନେ ସାମ୍ପଲ୍ କଲେକ୍ସନ୍ କରିକି ପଠାଉଛନ୍ତି ଭାଇରୋଲୋଜି ଇନଷ୍ଟିଚ୍ୟୁଟ୍ ପୁନାକୁ। ରିପୋର୍ଟ ଏଲାଇସା ମେଥଡ଼ରେ ଆମେ ଦେଖୁଛୁ, ରିପୋର୍ଟ ଆମେ 48 to 72 ଆୱାର୍ସରେ ପାଇଯାଇପାରିବା। ଏବଂ ମେନ୍ ଜିନିଷ ହେଲା, ୟାର କୌଣସି ତ ଟ୍ରିଟମେଣ୍ଟ ନାହିଁ, ସ୍ପେସିଫିକ୍ ଟ୍ରିଟମେଣ୍ଟ କୌଣସି ନାହିଁ, କୌଣସି ଆଣ୍ଟିଭାଇରାଲ ଡ୍ରଗ୍, କୌଣସି ଔଷଧ ଏହା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ। ଯଦିଓ ରିବାଭାରିନ୍ ବୋଲି ଗୋଟେ ଔଷଧ ୟୁଜ୍ କରାଯାଉଛି, ସେ କେତେ ଦୂର ସେଇଟା ଇଫେକ୍ଟିଭ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାହିଁ କିନ୍ତୁ, ଏବଂ ଭ୍ୟାକ୍ସିନ୍ ମଧ୍ୟ ନାହିଁ। ଆପଣ ଏହାକୁ ପ୍ରିଭେଣ୍ଟ ଖାଲି ଯଦି ଜାଣିଲେ ରୋଗକୁ, ଏଇ ରୋଗ ହେଇଛି ରୋଗୀକୁ, ତାହେଲେ ଆମେ ତାକୁ ଟିକେ ଅବଜର୍ଭ କରିବା। ଯଦି ତାର ନିଶ୍ୱାସ ନେବାରେ ଅସୁବିଧା ହେଲା କିମ୍ବା ତାର ଫିଟ୍ସ ମାରିଲା, ତାହେଲେ ତାକୁ ଆମେ ଆଇସିୟୁରେ ରଖି ଟ୍ରିଟମେଣ୍ଟ କରିପାରିବା। ଏବଂ ଯଦି ଆଇସିୟୁରେ ରଖି ଟ୍ରିଟମେଣ୍ଟ କରାଯାଏ, ବୋଧହୁଏ ମୋର୍ଟାଲିଟିକୁ ଆମେ କମେଇ ଦେଇପାରିବା, ମାନେ ଲୋକ ମୃତ୍ୟୁବରଣ କରିବାକୁ ଆମେ ଅଟକେଇ ପାରିବା। କିନ୍ତୁ ଏହାର କୌଣସି ସ୍ପେସିଫିକ୍ ଟ୍ରିଟମେଣ୍ଟ ଆଜି ଯାଏ ବାହାରିନି। ଏମିତି ନାହିଁ କି ଭାଇରସ ଜାଣିଗଲେ ଆମେ ଗୋଟେ କ'ଣ ଟ୍ରିଟମେଣ୍ଟ କରିଦେବା, ଗୋଟେ ଔଷଧ ଦେଇଦେବା, ସେଇଟା ଭଲ ହେଇଯିବ, ସେମିତି ନୁହଁ। ଏବଂ ହଁ, ଆମେ ଟ୍ରାନ୍ସମିଶନଟାକୁ ରୋକିପାରିବା। ଆମେ ଜାଣିଲେ ଯଦି ଗୋଟେ ରୋଗକୁ ନିପା ଭାଇରସ ଦ୍ୱାରା ଆକ୍ରାନ୍ତ ହେଇଛି ସେ, କିମ୍ବା ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିଶନ ହୁଏ, ଯେମିତି ଆମ ବାଦୁଡ଼ିରୁ ଘୁଷୁରୀ ଦେଇକିରି ହ୍ୟୁମାନ୍କୁ ଆସେ, ହ୍ୟୁମାନ୍ ହ୍ୟୁମାନ୍କୁ ମଧ୍ୟ ଟ୍ରାନ୍ସମିଶନ ହେଇପାରେ। ଯେକୌଣସି ହ୍ୟୁମାନ୍ର ଯେକୌଣସି ବାୟୋଲୋଜିକାଲ ଫ୍ଲୁଇଡ୍ ବାଟେ ଭାଇରସ ଯାଇପାରେ, ଯେମିତିକି ଇଏ ବାଟେ ଯାଇପାରେ, ଆମର ଲାଳ ବାଟେ ଯାଇପାରେ, ଏନି ବାୟୋଲୋଜିକାଲ ଫ୍ଲୁଇଡ୍ ଯାଇପାରେ। ଆମେ ଆଟଲିଷ୍ଟ
ନିହାତି ଭାବରେ। ତେବେ ଟିକେ ସାବଧାନତାର ଆବଶ୍ୟକତା ରହିଛି ଏବଂ ଯାହା ହେଇଗଲା ହେଇଗଲା, ସଂକ୍ରମଣ ରୋକିବା ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଡାକ୍ତର ସାହୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ତ କହିଲେ ଯେ ଘୁଷୁରୀ ହଉ ବା ଅନ୍ୟାନ୍ୟ ବାଦୁଡ଼ି ହଉ, ଏମାନଙ୍କ ଠାରୁ କେମିତିଆ ରୋଗ ବ୍ୟାପୁଛି। ଯଦି ଗୋଟେ ମଣିଷକୁ ହେଇଛି ଅଲରେଡି, ନିପାହ ରୋଗରେ ସେ ପୀଡ଼ିତ ଅଛି, ଆଉ ଗୋଟେ ମଣିଷ କେମିତି ପ୍ରିକସନାରୀ ମେଜର ନେବା କଥା ବୋଲି ଆପଣ ଏଠି କହିବେ?
ନାଇଁ, ମୁଁ ଟିକେ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ଯଦି ଘୁଷୁରୀଙ୍କ ଠାରେ ଏ ରୋଗ ହେଲା ବା ଯଦି କିଛି କ'ଣ ଲକ୍ଷଣ ଜାଣିବେ, ତା ଫଳରେ କି ଆମେ କିଛି ପ୍ରିକସନ୍ ନେଇପାରିବା। ଘୁଷୁରୀଙ୍କୁ ତାଙ୍କର ବୟସ ଅନୁପାତରେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଇପାରେ। ଯଦି ଘୁଷୁରୀ ମାନେ ଭାଇରସଟି ବଡ଼ିକି ଯାଉଛି, ତାହେଲେ ହୁଏତ 7 ଦିନରୁ 14 ଦିନ ଭିତରେ ଲକ୍ଷଣ ପ୍ରକାଶ ପାଇବ। ପ୍ରଥମ ଲକ୍ଷଣ ପ୍ରକାଶ ପାଇବ, ତାଙ୍କର ଉତ୍ତାପ ବୃଦ୍ଧି ପାଇବ ଏବଂ ତା ରେସ୍ପିରେଟରୀ କିଛି ଡିଷ୍ଟର୍ବାନ୍ସ ଆରମ୍ଭ ହେଇଯିବ। ନିଶ୍ୱାସ ନେବାରେ କଷ୍ଟ ହେଇପାରେ ବା ତାଙ୍କର ଲାଳ ବାହାରିପାରେ, କଫ ବାହାରିପାରେ, କଫରେ ରକ୍ତ ମଧ୍ୟ ଆସିପାରେ ଏବଂ ଏତେ ଜୋର ସେମାନେ କାଶିବେ, ଅନପ୍ରଡକ୍ଟିଭ କଫ୍, ମାନେ ଏଇଟା ବହୁତ ଦୂରକୁ ଶୁଭେ। ସେଥିପାଇଁ ତାକୁ କହନ୍ତି ଗୋଟେ ବାର୍କିଂ ସିଣ୍ଡ୍ରୋମ୍, ମାନେ ଦୂରରୁ ଥାଇ ଶୁଣିପାରିବେ ଗୋଟେ କ'ଣ ଘୁଷୁରୀ ହେଇଛି। ଏବଂ ଯେତେବେଳେ ଆରମ୍ଭ ହେଲା ରୋଗଟି କୌଣସି ଗୋଟେ ଘୁଷୁରୀ ଫାର୍ମରେ, ଅତି କମ୍ ସମୟ ଭିତରେ ଅଧିକାଂଶ ଘୁଷୁରୀକୁ ଆଫେକ୍ଟେଡ଼ ହେଇଯିବ। ଦରକାର ପଡ଼ିଲେ ହୁଏତ 100% ଘୁଷୁରୀ ମଧ୍ୟ ଆଫେକ୍ଟେଡ଼ ହେଇପାରନ୍ତି, କିନ୍ତୁ ମୋର୍ଟାଲିଟି ରେଟ୍ ବା ତାଙ୍କ ମୃତ୍ୟୁହାର ବହୁତ କମ୍। ତେଣୁ ସେମାନେ ଆଫେକ୍ଟେଡ଼ ହେବେ, ପୁଣି କିଛି ଦିନ ପରେ, ହୁଏତ 3 ଦିନ 4 ଦିନ ପରେ ପୁଣି ସେମାନଙ୍କ ରୋଗ ତାଙ୍କ ଦେହରୁ ଲକ୍ଷଣ ପ୍ରକାର କମିଯିବ। ତେଣୁ ଏଇ କେତେ ଲକ୍ଷଣ।
ମାନେ ଗୋଟେ କଥା ବୋଧହୁଏ ସ୍ପଷ୍ଟ ଯେ ଯେତିକି ବାହକ ମାନଙ୍କୁ କ୍ଷତି ପହଞ୍ଚାଉ ନାହିଁ, ମଣିଷ ମାନଙ୍କୁ ତାଙ୍କ ଦେହରୁ ଯାହାଙ୍କୁ ବ୍ୟାପୁଛି ତାଙ୍କୁ ବୋଧେ ସେତିକି କ୍ଷତି ପହଞ୍ଚାଉଛି ନିପା।
ହଁ, ଯେଉଁଟା ଆପଣଙ୍କୁ କହିଲି, ଯଦି ଗୋଟେ ଜାଗାରେ ଆମେ ଜାଣିଲୁ ଯେ ନିପା ଭାଇରସ୍ ଇନଫେକ୍ସନ୍ ହେଇଯାଇଛି ଘୁଷୁରୀ ଫାର୍ମରେ, କେବଳ ତ ଯାହା କହିଲେ ଯେ ମାଲେସିଆରେ ବର୍ତ୍ତମାନ ଆଉଟବ୍ରେକ୍ ବେଶୀ ମାତ୍ରାରେ ହେଇଥିଲା ଏବଂ ସେଇଠି ହିଁ 1.1 ମିଲିୟନ ଘୁଷୁରିକି ମରା ହେଇଥିଲା। ତାପରଠୁ ବୋଧେ ଆଉ କୌଣସି ପୃଥିବୀରେ କୌଣସି ଏତେ ରିପୋର୍ଟ କରାଯାଇନି ଏ ବିଷୟରେ। ତେଣୁ ଥରେ ଆଉଟବ୍ରେକ୍ ହେଲା ମାନେ ଆମେ ହ୍ୟୁମାନ୍ ପଏଣ୍ଟ ଅଫ୍ ଭ୍ୟୁ ବା ମଣିଷଙ୍କ ପାଇଁ ପ୍ରତିଷେଧକ ହିସାବରେ ଆଗ ସବୁ ଘୁଷୁରିକି ମରା ହେବ। ତ ବର୍ତ୍ତମାନ କଥା ଉଠୁଛି, ଯଦି ଆମେ ତ ଆସିନାହିଁ, ଘୁଷୁରି ଆମକୁ ଆଫେକ୍ଟ କରିନି ବା ଆମ ରାଜ୍ୟକୁ ଆସିନି, ତଥାପି ପ୍ରିକସନ୍ ହିସାବରେ ଆମେ ଏହା କରିପାରିବା। ତେଣୁ ତ ଜାଣିଛେ ବାଦୁଡ଼ି ଗୋଟେ ବାହକ। ତେଣୁ ବାଦୁଡ଼ି ଖାଉଥିବା ବାଦୁଡ଼ି ମାନେ ଯେଉଁମାନେ ଫଳ ଖାଆନ୍ତି ବାଦୁଡ଼ି, ଇନସେକ୍ଟ ଖାଉଥିବା ବାଦୁଡ଼ି ନୁହନ୍ତି, କେବଳ ଫଳ ଖାଉଥିବା ବାଦୁଡ଼ିଙ୍କ ଥ୍ରୁ ଏଇଟା ବ୍ୟାପେ। ତେଣୁ ଯେଉଁଠି
ଆଚ୍ଛା, ଏମିତି କିଛି ସ୍ପେସିଫିକ ଫ୍ରୁଟ୍ସ ଅଛି ଯୋଉଟା ଖାଇବା କଥା ନୁହେଁ ବୋଲି ଆପଣ କହିବେ, ଯାହା ଦ୍ୱାରା ଅଧିକ ବ୍ୟାପୁଛି, ନା ଏମିତି କିଛି ନାହିଁ?
ନାଇଁ, ଯାହା ତଥ୍ୟ ଅଛି, କଞ୍ଚା ଫଳ ଭିତରେ ଆମେ ନେଇପାରିବା ଖଜୁରୀକି ନେଇପାରିବା, ଯେଉଁଟାକି ଖଜୁରୀ ଗୋଟେ ପ୍ରୋବ୍ଲେମ୍ କରେ ବେଳେବେଳେ, ବା ଖଜୁରୀ ଛାଡ଼ିକି ମଧ୍ୟ ଅନ୍ୟ ଯେକୌଣସି କଞ୍ଚା ମାନେ ଫଳ ଯାହାକୁ ବାଦୁଡ଼ି ଖାଆନ୍ତି, ହେଇପାରେ ଗୋଟେ ପିଜୁଳି ହେଇପାରେ, ତାକୁ ବି ଖାଉଛି। ତେଣୁ ଆମେ ରାତିରେ ପଡ଼ିଥିବା ଫଳ କୁହନ୍ତୁ ବା ବାଦୁଡ଼ି ଖାଉଥିବା ଫଳ କୁହନ୍ତୁ, ଯଦି ଆମେ ନ ଖାଇବା ତାହେଲେ ଗୋଟେ ବଡ଼ ଆମକୁ ଉପକାର ମିଳିବ। ତେଣୁ ଆମେ ଚେଷ୍ଟା କରିବା ଏଇଭଳିଆ ଅବସ୍ଥାରେ ତାଙ୍କୁ ନ ଖାଇବା ପାଇଁ, ବା ଯେଉଁଠି ବାଦୁଡ଼ି ରହୁଛି ଆମେ ଜାଣୁଛେ ସେଠି ଯଦି କିଛି ଲାଳ ବା ତାଙ୍କର କିଛି ମୂତ୍ର ବା ତାଙ୍କ କିଛି ମଳ ବା କିଛି ଏମିତି ମାନେ ପାଣି ଅଂଶ ଅଛି, ସେ ଜାଗାର ଡାଇରେକ୍ଟ କଣ୍ଟାକ୍ଟରେ ଆମେ ଆସିବାନି। ତେଣୁ ସେଇଟା ଗୋଟେ ସୋର୍ସ ହେଇପାରେ। ନିଫା ଛଡ଼ା ମଧ୍ୟ ବାଦୁଡ଼ି ବୋଧେ ପୃଥିବୀର ଗୋଟେ ଏମିତି ଜୀବ ଯାହା ପାଖେ ବହୁତ ତା ପାଖରେ ମାନେ ପାଥୋଜେନିକ୍ ଭାଇରସ୍ ତା ଭର୍ତ୍ତି ହେଇକି ଅଛି। ଇବୋଲା କହନ୍ତୁ, ନିଫା କହନ୍ତୁ, ହେଣ୍ଡ୍ରା କହନ୍ତୁ, ରାବିସ୍ କହନ୍ତୁ, ବହୁତ ଜିନିଷର ହେଉଛି ଗନ୍ତାଘର ହେଉଛି ଆମେ ବାଦୁଡ଼ି। ତେଣୁ ଯଦି ବାଦୁଡ଼ି ସଂସ୍ପର୍ଶରେ ନ ଆସିବା ବା ବାଦୁଡ଼ି ତାର ଯାହା ଦେହରୁ ମଳ ମୂତ୍ର ଯାହା ଲାଳ ବାହାରୁଛି ତା କଣ୍ଟାକ୍ଟ ନ ଆସିବା, ମୁଁ ଭାବୁଛି ବହୁତ କିଛି ରୋଗକୁ ଆମେ ଦୂର କରିପାରିବା। ତେଣୁ ସେଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ଯାହା କହିଲି, ଘୁଷୁରୀ ଯଦି ହେଇଗଲା ଘୁଷୁରୀକୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କରିବାନି, ତାଙ୍କ କଣ୍ଟାକ୍ଟରେ ଆସିବାନି। ସେ ଜିନିଷ ଯଦି ଆସିପାରେ ଆମେ ପ୍ରିକସନ୍ ନେବା ପାଇଁ ଆମେ ସେଟା କହିବୁ।
ଇଏ ତ ରହିଲା ଆମେ କଣ କରିପାରିବା, କିନ୍ତୁ ଏଇଟା କଥା ବର୍ତ୍ତମାନ ପଡିଛି ଯେ ଯଦି ସଂକ୍ରମଣ ହଉଛି ତାହେଲେ କଣ କରିବା। ଫେରିବା ପାଇଁ ଚାହିଁବି, ଡକ୍ଟର ଦାସ ଆମ ସହିତ ଅଛନ୍ତି। ଡକ୍ଟର ଦାସ, ଆପଣ ଯୋଉ କଥା କିଛି ସମୟ ପୂର୍ବରୁ କହୁଥିଲେ ଯେ ପାଖାପାଖି ବ୍ରେନ୍ ମ୍ୟାଲେରିଆ ସହିତ ଯାହା ସିମ୍ପଟମ୍ସ ରହିଛି ତାର କିଛି ସାମଞ୍ଜସ୍ୟ ଅଛି। କେମିତି ଗୋଟେ ମଣିଷ ଜାଣିବ ଯଦି ସେ ନିପା ଦ୍ୱାରା ସଂକ୍ରମିତ ହେଲା? କିଛି କଣ ଉପାୟ ରହିଛି?
ନିଶ୍ଚିତ ଭାବେ, ଯେମିତିକି ଆମେ କହିଲୁ କି ଏଇଟା ଯଦି ଫିଭର ସାଙ୍ଗରେ, ଜ୍ୱର ସାଙ୍ଗରେ, ହାଇ ଗ୍ରେଡ୍ ଫିଭର ସାଙ୍ଗରେ କିଛି ବ୍ରେନ୍ର ସିମ୍ପଟମ୍ସ ଦେଖାଗଲା, ଯେମିତିକି ଫିଟ୍ସ ମାରିଲା କିମ୍ବା ସେ କଥାବାର୍ତ୍ତା ବନ୍ଦ କରିଦେଲା କି ଢୋକି ପାରିଲାନି କିମ୍ବା ଧୀରେ ଧୀରେ ତାର ସେନ୍ସୋରିୟମ କମି କମି ଆସିଲା ଏବଂ ତା ସାଙ୍ଗରେ ତାର କିଛି ରେସ୍ପିରେଟରୀ ସିମ୍ପଟମ୍ସ ଅଛି, କାଶ, ଶୁଖିଲା କାଶ କିମ୍ବା କାଶରେ କଫ ପଡ଼ିବା କିମ୍ବା ଧଇଁ ସଇଁବା, ଏମିତି ସିମ୍ପଟମ୍ସ ଅଛି, ହେଇପାରେ କି ଏଇଟା ଗୋଟେ ନିପା ଭାଇରସର ସେ ଦ୍ୱାରା ସେ ସଂକ୍ରମିତ ହେଇପାରନ୍ତି। ଏବଂ ତାର ବାୟୋଲୋଜିକାଲ ଫ୍ଲୁଇଡ୍, ଯେକୌଣସି ବଡି ଫ୍ଲୁଇଡ୍, ବ୍ଲଡକୁ ଛାଡ଼ିକିରି ଆଉ ସବୁ ପ୍ରକାର ବଡି ଫ୍ଲୁଇଡ୍ରୁ ଆମେ ଏଇ ଭାଇରସକୁ ଆମେ ଆଇସୋଲେଟ୍ କରିପାରିବା। ସାଙ୍ଗେ ସାଙ୍ଗେ ଆପଣ ଏଇଟା ଇନଫର୍ମ କରନ୍ତୁ, ଡାକ୍ତରଙ୍କୁ ଇନଫର୍ମ କରନ୍ତୁ ଏବଂ ଅଥରିଟିକୁ ଇନଫର୍ମ କରନ୍ତୁ। ସେମାନଙ୍କର ଟିମ୍ ଅଛି, ସେମାନେ ଆସିବେ, ଆପଣଙ୍କ ବ୍ଲଡ, ସ୍ପୁଟମ୍ ଏବଂ ସେରେବ୍ରୋସ୍ପାଇନାଲ ଫ୍ଲୁଇଡ୍, ମାନେ ବ୍ରେନ୍ରୁ ଗୋଟେ ପାଣି ଗୋଟେ ବାହାରେ, ଏସବୁ ଜିନିଷ ସେମାନେ କଲେକ୍ଟ କରିକି ସେମାନେ ଭାଇରସର ଏଲାଇସା ଟେଷ୍ଟ ପାଇଁ ସେମାନେ ପଠେଇବେ। ଏଲାଇସା ଟେଷ୍ଟ ରିପୋର୍ଟ ଦେଖିକି ଆମେ ଟ୍ରିଟମେଣ୍ଟ ଆମେ ଜାଣିପାରିବା। କିନ୍ତୁ ମେ ବି ଏଲାଇସା ରିପୋର୍ଟ ଆସିବା ପାଇଁ ଆପଣଙ୍କୁ କିଛି ଦିନ ଟାଇମ୍ ଲାଗିବ। ସେ ପର୍ଯ୍ୟନ୍ତ ସସ୍ପେକ୍ଟେଡ୍ କେସ୍ ଗୁଡ଼ାକୁ ଆମେ ଟିକେ ଅଲଗା ରଖିବା, ତାକୁ କ୍ୱାରେଣ୍ଟାଇନ୍ କରିବା। କାହିଁକିନା ଆମେ ଲୋକମାନଙ୍କୁ ତ ଆମେ କିଛି, ଆପଣ ସମସ୍ତେ କ'ଣ 120 ମିଲିୟନ କୋଟି ଲୋକଙ୍କୁ ଆପଣ N95 mask ପିନ୍ଧିକି ବୁଲେଇବେ? ସେତେ ଜିନିଷ ହେଇପାରିବନି। ତେଣୁ ଆମେ ଯାହାକୁ ଯିଏ ସସ୍ପେକ୍ଟ, ଯିଏ ମାନେ ରୋଗ ଯାହା ଦେହରେ ଅଛି ଆମେ ସସ୍ପେକ୍ଟ କରୁଛେ, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ କରିବା, ତାଙ୍କୁ ଆମେ ଅଲଗା ରଖିବା, ତାଙ୍କ ସଂସ୍ପର୍ଶରେ ଆସିବାକୁ ଦେବାନି। ପାରାମେଡ଼ିକାଲ ଷ୍ଟାଫ୍ ମାନଙ୍କୁ ପ୍ରିକସନ୍ ନେବାକୁ କହିବା। କାରଣ ବହୁ ଜାଗାରେ ଯେମିତି ଦେଖିଲେ କେରଳରେ ଗୋଟେ ନର୍ସ, ଜଣେ ନର୍ସଙ୍କର ମୃତ୍ୟୁ ହୋଇଥିଲା ଏବଂ ମାଲେସିଆରେ ଏବଂ ସିଲିଗୁଡ଼ିରେ ବହୁତ ପାରାମେଡ଼ିକାଲ ଷ୍ଟାଫଙ୍କର ବି ମୃତ୍ୟୁବରଣ କରିଥିଲେ। ଏଇ ରୋଗୀଙ୍କୁ ଯେଉଁମାନେ ଟ୍ରିଟମେଣ୍ଟ କରୁଥିଲେ, ଡକ୍ଟର ସେ ନର୍ସଙ୍କର ମଧ୍ୟ ମୃତ୍ୟୁବରଣ ହେଇଥିବାର ଦେଖିଛୁ ଆମେ। ତେଣୁ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି ସେମାନଙ୍କୁ ପ୍ରିକସନ୍ ନେବାର ଅଛି, ନାଇଁ କି ସମସ୍ତେ ମାନେ ସହର ଯାକ, ଭୁବନେଶ୍ୱର ସହରବାସୀ ସମସ୍ତେ ପ୍ରିକସନ୍ ନେବେ, not required. ଯେଉଁଠି ସସ୍ପିସନ୍ ଅଛି, ଯେଉଁ ରୋଗୀ ଯାହାକୁ ଆମେ ସସ୍ପେକ୍ଟ କରୁଛେ ହେଇପାରେ ଏଠି ରୋଗ, ତା ଚାରିପାଖରେ ଯେଉଁମାନେ ଅଛନ୍ତି।
ନାଇଁ, ବର୍ତ୍ତମାନ ହସ୍ପିଟାଲରେ ଆମେ ସେତିକି ପ୍ରସ୍ତୁତ ଅଛୁ ଯେ ଏମିତି କିଛି ବ୍ୟବସ୍ଥା ଅଛି ଯଦି ଜଣେ ଏମିତିଆ ରୋଗୀ ଚିହ୍ନଟ ହୁଅନ୍ତି ତାଙ୍କୁ ରଖାଯାଇପାରେ ଅନ୍ୟମାନଙ୍କ ଠାରୁ ଦୂରରେ? ଏବଂ ବଡ଼ କଥା ଯୋଉ କଥା ଆପଣ କହୁଛନ୍ତି, ସଂକ୍ରମଣ ରୋକାଯାଇପାରିବ?
ପ୍ରତ୍ୟେକଟି ହସ୍ପିଟାଲରେ ଆଇସୋଲେସନ ୱାର୍ଡ ଅଛି, ସବୁ ହସ୍ପିଟାଲରେ ଏବଂ ରହିବା ଉଚିତ ମଧ୍ୟ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତ ଅଛି, ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଆପଣ ଗୋଟେ ଆଇସୋଲେସନ ୱାର୍ଡ କରିକିରି ଯେଉଁଠି ସସ୍ପେକ୍ଟେଡ୍ ରୋଗୀ ଅଛନ୍ତି ସେମାନଙ୍କୁ ଆପଣ ଆଇସୋଲେଟ୍ କରି ରଖିପାରିବା। କିଛି ନହେଲେ ଆଇସୋଲେସନ ୱାର୍ଡ ମାନେ ବହୁତ ବହୁତ ବଡ଼ ବଡ଼ ଜିନିଷ ଦରକାର ନାହିଁ। ଗୋଟେ କ୍ଲୋଜ୍ଡ ଏସି ରୁମ୍, ଯାହା ଭିତରକୁ ଯେଉଁମାନେ ପ୍ରିକସନ୍ ନେବେ, ଯେଉଁମାନେ ଆପ୍ରନ୍ସ ପିନ୍ଧିବେ, ଯେଉଁମାନେ ମାସ୍କ ପିନ୍ଧିବେ, ସେଇମାନେ ହିଁ ସେ ଭିତରକୁ ପଶିବେ, ଅନ୍ୟମାନେ ପଶିବେ ନାହିଁ। ସେତିକି ଜିନିଷ ଆମେ, ଏଇଟା ଛୋଟ ଜିନିଷ, ସେତିକି ଜିନିଷ ଆମେ କରିପାରିବା। କରିକି ତାଙ୍କୁ ଆଇସୋଲେଟ୍ କରିବା ଏବଂ ତାକୁ ଅବଜର୍ଭ କରିବା ସେ ପେସେଣ୍ଟକୁ।
ପେସେଣ୍ଟ ଡିଟୋରିଏଟ୍ କରୁଛି କି ନାହିଁ ଆମେ ଦେଖିବା, because patient ଯଦି ଡିଟୋରିଏଟ୍ କଲା ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ର ଦରକାର ଅଛି ସେଇ ଜାଗାରେ, କାରଣ ପ୍ରାୟ ରୋଗୀମାନଙ୍କୁ ଭେଣ୍ଟିଲେଟର ସପୋର୍ଟ ଦରକାର ହୁଏ। ଏଇ ରୋଗୀ ଗୋଟେ ନିପାର ରୋଗରେ ଜଣେ ରୋଗୀ ମରିଯାଏ ନିଶ୍ୱାସ ବନ୍ଦ ହେଇଯିବା ଯୋଗୁଁ, ନିଶ୍ୱାସ ନେଇପାରେନି ବୋଲି। ଆମେ ଯଦି ତାଙ୍କୁ ଭେଣ୍ଟିଲେଟର ରଖିକି ତାଙ୍କୁ ଟ୍ରିଟମେଣ୍ଟ କରିବା, କିଛି ଦିନ ପରେ ଧୀରେ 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 ରୋଗ କମିବ, ଭାଇରସ ତା ଦେହରୁ ପଳେଇବ ଏବଂ ଧୀରେ ଧୀରେ ଲୋକ ଉନ୍ନତି କରିବ। ତେଣୁ ମୋର୍ଟାଲିଟିକୁ ମୁଁ ଭାବୁଛି ଆମେ ରୋକିପାରିବା ଯଦି ଆମେ ଗୋଟେ ଭଲ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ପରେ ସେ ରୋଗୀକୁ ରଖିପାରିବା ତାହେଲେ।
ଠିକ ଅଛି, ଇଏ ତ ଗଲା ଯେ କେମିତିଆ ଆମେ ରୋଗୀଙ୍କର ଯତ୍ନ ନେବା ବା କେମିତିଆ ଲକ୍ଷଣ ଦ୍ୱାରା ଜାଣିବା ଯେ ମଣିଷଟାକୁ ନିପା ଭାଇରସରେ ଗୋଟେ ମଣିଷ ଆକ୍ରାନ୍ତ ହେଇଛି। ପୁଣି ଥରେ ଫେରିବା ପାଇଁ ଚାହିଁବି ଡକ୍ଟର ସାହୁ ଆପଣଙ୍କ ପାଖକୁ, ଯେ ଏମିତି କିଛି ଅଛି ଯେ ପକ୍ଷୀମାନଙ୍କ ଦ୍ୱାରା ଚିହ୍ନଟ କରାଯାଇପାରେ ଯେ ଏମାନେ ବି ଭାଇରସ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି, ନା ଏମିତି କିଛି ବନ୍ଦୋବସ୍ତ ନାହିଁ?
ନାଇଁ, ପକ୍ଷୀମାନଙ୍କୁ ଏ ରୋଗ ହୁଏନି।
ନାଇଁ, ବାଦୁଡ଼ିଙ୍କୁ ଦେଖି ଆମେ ଜାଣିପାରିବା ସେମିତି କିଛି ତାଙ୍କର ସିମ୍ପଟମ୍ସ ଅଛି ଯେମିତି ମଣିଷଙ୍କ ପାଖରେ ଅଛି, ଯେମିତି ଘୁଷୁରୀଙ୍କ କଥା ଆପଣ କହିଲେ?
ଆମେ ନାଇଁ, ଠିକ୍ ପ୍ରଶ୍ନ ଯେ ବାଦୁଡ଼ିଙ୍କ ପାଖରେ କିଛି ଲକ୍ଷଣ ଦେଖାଯାଏନି। ଯେହେତୁ ନ୍ୟାଚୁରାଲ ରିଜର୍ଭ, ତାଙ୍କ ପାଖରେ କିଛି ଲକ୍ଷଣ ନାହିଁ। ତେଣୁ ବାଦୁଡ଼ିକୁ ଦେଖି ଆମେ କହିପାରିବାନି ତା ଦେହରେ ଏ ଭୂତାଣୁ ଅଛି ବୋଲି। ଏଇଠି ଗୋଟେ ଜିନିଷ ଖାଲି କହି ରଖୁଛି ଯେ ସବୁବେଳେ ଯେ ମାନେ ନୁହେଁ ଯେ ଘୁଷୁରୀଙ୍କ ଥ୍ରୁ ମଣିଷକୁ ଯିବ। ଏମିତି ବି ଅଛି ଯେଉଁଟା ଆମେ ବାଂଲାଦେଶରେ ଦେଖିଲେ, ସେଠି ଘୁଷୁରୀ ନାହାନ୍ତି, ସିଧା ବାଦୁଡ଼ିଙ୍କୁ ଟ୍ରାନ୍ସମିଟ୍ ହେଇଛି ଡିଜିଜ୍। ତେଣୁ ଆମେ ଗୋଟେ ଘୁଷୁରୀକୁ ସବୁବେଳେ ମାନେ ଦୋଷ ଦେଇକି ନା ଏଇଠୁ ଯାଉଛି ମଣିଷକୁ, ତେଣୁ ତାଙ୍କ ଉପରେ ଦୃଷ୍ଟି ପକାଇବା ବା ତାଙ୍କୁ ତାଙ୍କ ବଂଶ ଲୋପ କରିବା, ଏଇଟା ବି ଦରକାର ନାହିଁ। ସବୁବେଳେ ଆମକୁ ସୋର୍ସ ଅଫ୍ ଇନଫେକ୍ସନ୍ ଦେଖିବାକୁ ପଡ଼ିବ। ଆଉ ଯେଉଁଟା ସାର୍ ଆମକୁ କହିଲେ ଯେ ନାଇଁ, ଗୋଟେ ନର୍ଭସ୍ ଫର୍ମ ଦେଖାଯାଏ, ଘୁଷୁରୀମାନଙ୍କ ଠାରୁ ମଧ୍ୟ ସେମିତି ଦୁଇଟା form, respiratory form, nervous form ଦୁଇଟା ଦେଖାଯାଏ। ସିଏ ମଧ୍ୟ ଚାଲିବାରେ କଷ୍ଟ ହେଇପାରେ, ପଛ ପଟ ୱିକନେସ୍ ଆସିପାରେ, ଦେହ ଥରିପାରେ ଏବଂ ସେମାନେ ହୁଏତ ପଡ଼ିଯାଇପାରନ୍ତି। ତେଣୁ ଏମିତି ମଧ୍ୟ ଦୁଇଟା ଯାକ ସିମ୍ପଟମ୍ ଦେଖାଯାଏ। ତେଣୁ ଯଦି ରେସ୍ପିରେଟୋରୀ ସିମ୍ପଟମ୍ କିଛି ଆସୁଛି ବା କିଛି ଏନସେଫାଲାଇଟିସ୍ ସିମ୍ପଟମ୍ ଯାହା ଆମେ କହିଲେ ଆସୁଛି ଏବଂ ଫିଭର ରହୁଛି ଏବଂ କମ୍ ସମୟରେ ଅଧିକାଂଶ ଜନ୍ତୁକୁ ହେଇଯାଉଛି, ଘୁଷୁରୀ ପର୍ଟିକୁଲାରଲି ଆମେ କହୁଛୁ, କାରଣ ଯେଟା ସେଇଠୁ ବେଶୀ ସସେପ୍ଟିବୁଲ୍ ସେଇ ନିପା ଭାଇରସ୍ ପାଇଁ, ତାହେଲେ ଆମେ ରୋଗ ସନ୍ଦେହ କରିବା।
ହଁ,
ଏଇ ରୋଗ ଯେ ବାଦୁଡ଼ି କଥା କହିଲେ, ଏଇଟା ଯେଉଁ ମ୍ୟାଲେସିଆକୁ ପୁଣି ବ୍ୟାକ୍ କରିବା ଆମେ, ଆପଣ ଦେଖିବେ ସେଇ ଜାଗାରେ ସେମାନେ ଜଙ୍ଗଲକୁ ନଷ୍ଟ କଲେ ବୋଲି ବାଦୁଡ଼ି ଆସିକି ପହଞ୍ଚିଲେ, ପାଖରେ ଥିଲା ଘୁଷୁରୀ ଏବଂ ଟ୍ରାନ୍ସମିଟ୍ ହେଲା ଡିଜିଜ୍ ବାଦୁଡ଼ିଙ୍କଠୁ ଘୁଷୁରୀଙ୍କୁ, ଘୁଷୁରୀଙ୍କଠୁ ଟ୍ରାନ୍ସମିଟ୍ ହେଲା ହ୍ୟୁମାନ୍ ବିଙ୍ଗରେ। ତେଣୁ ଆମେ ଯଦି ପରିବେଶକୁ ଚିନ୍ତା କରିବା, ତାହେଲେ ଯଦି ଆମେ ବାଦୁଡ଼ିଙ୍କ ଯେଉଁଟା ନ୍ୟାଚୁରାଲ ତାଙ୍କର ହାବିଟାଟ୍ ତାକୁ ନଷ୍ଟ ନ କରିବା, ସେମାନେ ସୁରକ୍ଷିତ ରହିବେ, ତାହେଲେ ହୁଏତ ସେମାନେ ହ୍ୟୁମାନ୍ ହାବିଟାଟ୍କୁ ଆସିବେନି ବା ଆମ ଆନିମଲ୍ କଣ୍ଟାକ୍ଟରେ ଆସିବେନି। ତେଣୁ ଏମିତି ଗୋଟେ ବାଦୁଡ଼ିଙ୍କ ବଂଶକୁ ବା ମାନେ ଲୋପ କରିବା ତ କରିପାରିବାନି, କରିବା ବି ନୁହେଁ ନ୍ୟାଚୁରାଲ ଇକୋଲୋଜି।
ନାଇଁ, ଲୋକଙ୍କ ଭିତରେ ସେ ସଚେତନତା ଡକ୍ଟର ସାହୁ ସୃଷ୍ଟି ହେଇପାରିବ କି? କାରଣ ବହୁତ ଲୋକ ଏବେ ବି ଏମିତି ଅଛନ୍ତି ଯୋଉମାନେ ଘୁଷୁରୀ ପାଳନ କରୁଛନ୍ତି, ବିଶେଷ ଭାବରେ ଗାଁରେ ଏମିତିଆ ଲୋକ ଆମେ ଦେଖିବାକୁ ପାଉ।
ନାଇଁ, ନ୍ୟାଚୁରାଲ ରିଜର୍ଭର ହେଉଛି ବାଦୁଡ଼ି, ଘୁଷୁରୀ ନୁହେଁ। ତେଣୁ ଆମେ ବାଦୁଡ଼ିକୁ ଯଦି ଆମେ ଆମର ସଂସ୍ପର୍ଶରେ ଆସିବା ବା ତାଙ୍କର ଯାହା ବଡି ଫ୍ଲୁଇଡ଼ ଯାହା କହିଲେ ବା ତାଙ୍କର ରେସ୍ପିରେସନ୍ ସିକ୍ରେସନ୍ ଯେଉଁଗୁଡ଼ାକ ଆମେ ଆସୁଛି ତା କଣ୍ଟାକ୍ଟରେ ନ ଆସିବା, ତାହେଲେ ହୁଏତ ଆନିମଲକୁ ହେବନି ବା ହ୍ୟୁମାନକୁ ହେବନି।
ଠିକ ଅଛି, ମୁଁ ସେଇ କଥା କହୁଛି ଯେ ବାଦୁଡ଼ି ସବୁ ଜାଗାରେ ଅଛନ୍ତି, ଯୋଉ ଗ୍ରାମାଞ୍ଚଳରେ ବିଶେଷ ଭାବରେ ଲୋକ ଅଛନ୍ତି, ଆମେ ସିନା ନିପା କଥା ଭାବୁଛୁ, କିନ୍ତୁ ଭାଇରସ ଭାବି ବହୁତ ଲୋକ ଆଉ ଆଗକୁ ବି ଚିନ୍ତା କରନ୍ତିନି। ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇପାରିବ କି? କଣ ଆପଣଙ୍କର ପରାମର୍ଶ ରହିବ?
ସବୁ ବାଦୁଡ଼ିଙ୍କ ଠାରେ ଭାଇରସ୍ ନଥାଇପାରେ। ତେଣୁ ଆମେ ବାଦୁଡ଼ି ଗୋଟେ ୱାଇଲ୍ଡ ଆନିମଲ୍ କ୍ୟାଟେଗୋରୀରେ ଅଛି, ଆମେ ତାଙ୍କ ସଂସ୍ପର୍ଶରେ ନ ଆସିବା ପାଇଁ ଚେଷ୍ଟା କରିବା। ସିଏ ଯେଉଁ ଗଛରେ ଅଛି ସେ ଗଛକୁ ଆମେ କାଟିବା କାହିଁକି? ବା ସେ ଯଦି କ'ଣ ହେଉଛି ନା, ଯଦି ଆପଣ ବାଦୁଡ଼ିର ଗୋଟେ ନ୍ୟାଚୁରାଲ ଯେଉଁ ସେଲ୍ଟର ନେଇଛି ସେ ତାକୁ ଆପଣ ନଷ୍ଟ କରୁଛନ୍ତି, ତାହେଲେ ସିଏ ପୁଣି ଗୋଟେ ନେକ୍ସଟ ସେଲ୍ଟର ଦେଖିବ ଯେଉଁଠି ଗୋଟେ ସେମିତି ଫଳ ଥିବା ଗଛକୁ ଚାଲିଯିବ। ପୁଣି ତା ପାଖରେ ଯଦି ୱାଇଲ୍ଡ କିଛି ଡୋମେଷ୍ଟିକ୍ ଆନିମଲ୍ ଆମର ଆସିଗଲେ, ଘୁଷୁରୀ ହେଉ କି ହେଉ, ତା ପାଖକୁ ଟ୍ରାନ୍ସମିଟ୍ ହେଇଯିବ। ତେଣୁ ଆମେ ଚେଷ୍ଟା କରିବା ବାଦୁଡ଼ିଙ୍କର ଯେଉଁଟା ବାସସ୍ଥାନ ଅଛି ସେ ଜାଗାକୁ ଆମେ ଯାଇ ତାଙ୍କ ସହିତ ଆବଶ୍ୟକତା ବାହାରେ ଯାଇ ତାଙ୍କର କଣ୍ଟାକ୍ଟ ଆସିବା, ତାଙ୍କର ରେସ୍ପିରେସନ୍ ସିକ୍ରେସନ୍ କଣ୍ଟାକ୍ଟ ଆସିବାର ପ୍ରିଭେଣ୍ଟ କରିପାରିଲେ ବହୁତ ବଢ଼ିଆ। ଏବଂ ଏଇ ଭାଇରସଟା ଆପଣଙ୍କ ଯାହା ଡିସଇନଫେକ୍ଟାଣ୍ଟ ଅଛି ସେଥିରେ ସାଙ୍ଗେ ସାଙ୍ଗେ ମରିଯାଏ। ତେଣୁ ଯଦି ଆପଣ ସସ୍ପେକ୍ଟ କରୁଛନ୍ତି, ଦେଖୁଛନ୍ତି କେଉଁ ବିଲ୍ଡିଂରେ କେଉଁ ଜାଗାରେ ଏମିତି ପଡ଼ିଛି କିଛି ଲାଳ କିମ୍ବା ମୂତ୍ର ପଡ଼ିଛି ବା ବାଦୁଡ଼ି ପଡ଼ିଛନ୍ତି, ତାହେଲେ ସେ ଜାଗାକୁ ଆପଣ ସଫା କରିପାରିବେ, ପରିଷ୍କାର କରିପାରିବେ। ତେଣୁ ବାଦୁଡ଼ିକୁ ଯଦି ଆମେ ତାଙ୍କ କଣ୍ଟାକ୍ଟ ଆସିବାଟାକୁ ବନ୍ଦ କରିପାରିବା, ମୁଁ ତ ଭାବୁଛି ଅଧିକାଂଶ ମାତ୍ରାରେ ଯଦି ରୋଗ ଥାଏ ବାଦୁଡ଼ିଙ୍କ ଜାଗାରେ ସେଇ ଜାଗାରେ, ତାହେଲେ ଆମେ ବନ୍ଦ କରିପାରିବା।
ନିହାତି ଭାବରେ ଏଇଠି ଫେରିବା ପାଇଁ ଚାହିଁବି ଡକ୍ଟର ଦାସ ଆପଣଙ୍କ ପାଖକୁ ଆସିବି। ନିପା ଭାଇରସ ଯେତିକି ଡରେଇଲା ନାହିଁ, ଯୋଉ ନର୍ସଙ୍କର ଜୀବନ ଚାଲିଗଲା ସେଇ ଜିନିଷଟା ଲୋକଙ୍କୁ ବହୁତ ଭୟଭୀତ କରିଦେଇଛି। ଏଇଠି ଗୋଟେ ବଡ ପ୍ରଶ୍ନ ଆସୁଛି, ଯୋଉମାନେ ସାମ୍ନା କରୁଛନ୍ତି, ଯୋଉମାନେ ଚିକିତ୍ସା କରୁଛନ୍ତି, ଡାକ୍ତର ହୁଅନ୍ତୁ ନର୍ସ ହୁଅନ୍ତୁ, ଏମାନଙ୍କ ପାଇଁ କିଛି ପଦ୍ଧତି ଅଛି ନିଜେ ସୁରକ୍ଷିତ ରହିବା ପାଇଁ?
ନିଶ୍ଚିତ ଭାବେ ଅଛି। ପ୍ରଥମ ଜିନିଷ ହେଲା ଆମେ କରେକ୍ଟଲି ଆଇଡେଣ୍ଟିଫାଇ କରିବା ଗୋଟେ ସସ୍ପେକ୍ଟକୁ, ଏଇଟା ନିପା ଭାଇରସ୍ ହେଇପାରେ ବୋଲି। ଆଉ ଯଦି ଆଇଡେଣ୍ଟିଫାଇ କଲୁ, ତାର ରିପୋର୍ଟକୁ ଆମେ ୱେଟ୍ କରିବାନି, ତାକୁ ଆମେ ଆଇସୋଲେଟ୍ କରିବା। ରିପୋର୍ଟ ଆସିବାକୁ ଟାଇମ୍ ଲାଗିବ। ବର୍ତ୍ତମାନ ଆମେ ରିପୋର୍ଟ ତ RMRC ଯିବ, ସେଠୁ ଯିବ ପୁନା, ଆସିବାକୁ ତ ଟାଇମ୍ ଲାଗିବ। ଏମିତିରେ ବି ELISA report ବାହାରିବା ପାଇଁ 24 hour 48 hours ଲାଗେ। ତେଣୁ ଆମେ ରିପୋର୍ଟ ନ ବାହାରିବା ପର୍ଯ୍ୟନ୍ତ ଆମେ ତାକୁ ସେ ପର୍ଯ୍ୟନ୍ତ ଚିନ୍ତା କରିବା ନା ଏଇଟା ଗୋଟେ ନିପା ଭାଇରସ୍ ସସ୍ପେକ୍ଟ, ତାକୁ ଆମେ ଅଲଗା ରଖିବା, ଆଇସୋଲେସନ୍ ୱାର୍ଡ଼ରେ ରଖିବା।
ଆଇସୋଲେସନ୍ ୱାର୍ଡ଼ରେ ଆମେ ଯେଉଁ ଡକ୍ଟର୍ସ କିମ୍ବା ନର୍ସେସ୍ କିମ୍ବା ଅନ୍ୟାନ୍ୟ ପାରାମେଡ଼ିକାଲ ଷ୍ଟାଫ୍ ସେଠି ଯାଉଛନ୍ତି, ତାଙ୍କୁ ଚିକିତ୍ସା କରୁଛନ୍ତି, ସେମାନେ ପ୍ରିକସନ୍ ନେବେ। କ'ଣ ପ୍ରିକସନ୍ ନେବେ? ସେମାନେ ମାସ୍କ ପିନ୍ଧିବେ, because ଏଇଟା ଆଉ ହାତରେ ଗ୍ଲୋଭ୍ସ ପିନ୍ଧିବେ ଏବଂ ତାକୁ ଯଦି ଡାଇରେକ୍ଟଲି ତାଙ୍କୁ ଆମେ ଟଚ୍ କରୁଛେ, ତାହେଲେ ଯେମିତି ସାର୍ କହିଲେ କି ଆମେ ଏଇଟା ଯେକୌଣସି ଡିସଇନଫେକ୍ଟାଣ୍ଟରେ ଭାଇରସ୍ ମରିଯାଆନ୍ତି, ଆପଣ ସିମ୍ପଲି ଯଦି ମାନେ ଡିଟର୍ଜେଣ୍ଟରେ କିମ୍ବା ହ୍ୟାଣ୍ଡ ୱାଶରେ ହାତ ଧୋଇବା ଭଲସେ, ତାହେଲେ ମଧ୍ୟ ଭାଇରସ୍ ମରିଯିବ। ଏବଂ ଆମେ ତାଙ୍କ ନିଶ୍ୱାସରେ ଯେଉଁ ଭାଇରସ୍ ବାହାରୁଛି, ଆମେ ତାଙ୍କୁ ଯଦି ଇନହେଲ୍ ନ କରିବା, ଯେମିତିକି ମାସ୍କ ପିନ୍ଧିବା, ମାସ୍କ ପିନ୍ଧିଲେ ମଧ୍ୟ ଭାଇରସ୍ ଆମ ଦେହକୁ ଯିବନି। ତେଣୁ ପ୍ରପର ଗୋଟେ କଭରିଂ ରଖିବା, ଗୋଟେ ଆପ୍ରନ୍ ପିନ୍ଧିବା, ମୁହଁରେ ମାସ୍କ ପିନ୍ଧିବା, ମୁଣ୍ଡରେ ଆମର ହେଡ୍ କ୍ୟାପ୍ ପିନ୍ଧିବା ଏବଂ ଗ୍ଲୋଭ୍ସ ୟୁଜ୍ କରିବା ଏବଂ ସେଗୁଡ଼ାକୁ ଡିସ୍ପୋଜ୍ କରିଦେଉଥିବା। ଏତିକି ଜିନିଷ କଲେ ଆପଣ ନିଶ୍ଚିତ ଭାବେ ଭାଇରସଠୁ ଦୂରରେ ରହିବେ ଏବଂ ଧୀରେ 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 ଭାଇରସ୍ ମଧ୍ୟ ରୋଗୀର ଶରୀରରୁ ବାହାରିଯିବ। ତେଣୁ ଆଉ ଗୋଟେ ଜିନିଷ ପ୍ରିକସନ୍ସ, ମୁଁ ଯେଉଁଟା ମୁଁ କହୁଛି, ବର୍ତ୍ତମାନ ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଛି, ସକାଳୁ ବି ମୋ ପାଖକୁ ବହୁତ ଗୁଡ଼ିଏ ହ୍ୱାଟ୍ସଆପ୍ SMS ଆସୁଛି, ଆମେ ଫ୍ରୁଟ୍ସ ଖାଇବା କଥା କି ନାହିଁ ବୋଲି। ଏଇଟା ବହୁତ ବଡ଼ ପ୍ରଶ୍ନ ବାହାରିଛି ଯେ ଫ୍ରୁଟ୍ସ, ଦେଖନ୍ତୁ, ଫ୍ରୁଟ୍ସରେ ଭାଇରସ୍ ରହେନି। ଭାଇରସ୍ କେବଳ ବାଦୁଡ଼ି ଠାକରେ ଥାଏ। ବାଦୁଡ଼ି ଯେଉଁ ଫଳକୁ ଖାଇକିରି ଅଇଁଠା କରି ଖଣ୍ଡିଆ କରି ପକେଇଥାଏ, ଆଉ ତାକୁ ଯଦି ଆମେ ଖାଇବା ତାହେଲେ ଭାଇରସଟା ଆମ ଦେହକୁ ଆସିବ। ଏମିତି ନାହିଁ ଗୋଟେ ଇଣ୍ଟାକ୍ଟ ଫ୍ରୁଟ୍ସକୁ ଖାଇଲେ ଭାଇରସ୍। ଫ୍ରୁଟ୍ସ ଖାଲି ନୁହଁ, ଫ୍ରୁଟ୍ସ ଏବଂ ଅନ୍ୟାନ୍ୟ ଭେଜିଟେବଲ୍ସକୁ ମଧ୍ୟ ସେ ଖାଇପାରେ। ତେଣୁ ବିଶେଷ କରି ଏଇଟା ଫ୍ରୁଟ୍ ବ୍ୟାଟ୍, ଯେଉଁ ବାଦୁଡ଼ି ଫ୍ରୁଟ୍ସ ଖାଏ ସେଇମାନଙ୍କ ଦେହରୁ ବାହାରିଛି। ତେଣୁ ଯେକୌଣସି ଫ୍ରୁଟ୍ସ ଯଦି ଖଣ୍ଡିଆ ହେଇକି ଥାଏ, ତାକୁ ଆମେ ତୋଳିକି ଖାଇବା କଥା ନୁହଁ ଏବଂ ଫ୍ରୁଟ୍ସକୁ ନିୟମିତ ଭାବେ ଆପଣ ଭଲକି ତାକୁ ଧୁଆଧୁଇ କରି ତାକୁ କ୍ଲିନ୍ କରିକି ତାପରେ ଖାଇବେ। ଯଦି ପସିବଲ୍ ତାକୁ ପିଲ୍ ଅଫ୍ କରିବେ, ଏମିତି ବନାନା କି ଯେକୌଣସି ଲିଚୁ, ତାକୁ ପିଲ୍ ଅଫ୍ କରିକି ଖାଇବେ, ମାନେ ତାର ଚୋପା ଛଡ଼େଇକି ଖାଇବେ, ତାହେଲେ ଏକଦମ ସେଫ୍।
ଆଚ୍ଛା, ବାନାନାକୁ ନେଇକି ବା ତାଳ ଗଛକୁ ନେଇକି ଏମିତି କିଛି ସ୍ପେସିଫିକାଲି ଅଛି? Because ଆପଣ ଯୋଉ କଥା କହୁଛନ୍ତି, ଆପଣ ନିଜେ ବି ଦେଖିଥିବେ ଯେ ସୋସିଆଲ ସାଇଟ୍ରେ ବି ଚାଲୁଛି ଯେ ଯେହେତୁ ବ୍ୟାଟ୍ ମାନେ ଅଧିକ ସେଇ ସବୁ ଗଛକୁ ଯାଆନ୍ତି, ସେଇଠି ଥାଆନ୍ତି, ଏସବୁ ନ ଖାଇବା ପାଇଁ ରିଉମର ହେଇଥାଇପାରେ।
ଏକ୍ଜାକ୍ଟଲି, ବ୍ୟାଟ୍ ମାନେ ସବୁ ଗଛରେ ଥାନ୍ତି, ସବୁ ଗଛରେ ଥାନ୍ତି, କିନ୍ତୁ ବହୁତ ଜାଗାରେ ସେମାନେ ଦେଖିଛନ୍ତି, ଯାହାକି ଆମର ସିଲିଗୁଡ଼ି ବାଂଲାଦେଶର ଯାହା ରିପୋର୍ଟସ ଆସିଛି ଏବଂ ମାଲେସିଆରୁ, ଯେ ଯେଉଁ ତାଳ ଗଛର ଯେଉଁ ବାହାରେ ଯେଉଁ ରସ, ଯେଉଁ ତାଳ ତାଡ଼ି ଯୋଉଟା କୁହନ୍ତି, ତାକୁ ଲୋକ ଫର୍ମେଣ୍ଟ କରିକି ପିଅନ୍ତି କିମ୍ବା ଯେଉଁ ତାର ରସ ପିଅନ୍ତି, ସେଇଥିରେ କିଛି କିଛି ଟ୍ରାନ୍ସମିସନ୍ ହେବାର ଏକ୍ଜାମ୍ପଲ୍ସ ଆମେ ଦେଖିଛୁ, ମାନେ ଆମେ ପାଇଛୁ। ତେଣୁ ସେଇ ଜିନିଷଟାକୁ ସେମାନେ ଆଗ ମନା କରିଛନ୍ତି କି ଆପଣ କିଛି ଦିନ ପର୍ଯ୍ୟନ୍ତ ସେଇ ଜିନିଷଟା ପିଅନ୍ତୁନି, ଯେପର୍ଯ୍ୟନ୍ତ ଭାଇରସ୍ ଏପିଡେମିକଟା ନ ଯାଇଛି ଇଣ୍ଡିଆରୁ, ସେଇଟାକୁ ଆପଣ ଛାଡ଼ି ଦିଅନ୍ତୁ। ଏବଂ କୌଣସି ଫ୍ରୁଟ୍ସକୁ ସେମାନେ ମାନେ ଖାଇ ମାନେ ଭାଇରସ୍ ବାଦୁଡ଼ି ଖାଇପାରିବ ଏବଂ ତା ଦେହରୁ ଆମକୁ ଆସିପାରିବ, ସେମିତି ନାହିଁ। କିନ୍ତୁ ଇନଫେକ୍ଟେଡ୍ ବାଦୁଡ଼ି ଫଳକୁ ଯଦି ଖାଇଥିବ ଏବଂ ସେଇ ଅଇଁଠା ଫଳକୁ ଆମେ ଖାଇବା, ତାହେଲେ ହିଁ ଭାଇରସ୍ ଆସିବ। ଏଇଟା ହିଁ ଜାଣି ରଖିବା। ଯେଉଁ ଗଛରେ ବାଦୁଡ଼ି ନାହିଁ କିମ୍ବା ଫାର୍ମରୁ ଯେଉଁଟା ତିଆରି ହେଇକି ଆସୁଛି, ଆଡିକ୍ୱେଟ୍ ପ୍ରିକସନ୍ସ ନେଇକି ଫାର୍ମରୁ ଫାର୍ମ ଫ୍ରେଶ୍ ଫ୍ରୁଟ୍ସ ଆସୁଛି, ସେଇଟା ଟ୍ରିଟମେଣ୍ଟ ହେଇକି ଆସୁଛି, ତାହେଲେ ସେଇଟା ଖାଇବା ଏକଦମ ସେଫ୍। ତେଣୁ କିଛି ଅସୁବିଧା ନାହିଁ ସେଟା ଖାଇବା।
ନିହାତି ସତର୍କ ନିଜେ ରହିବା ଏବଂ ସଚେତନ ରହିବାର ବି ଆବଶ୍ୟକତା ରହିଛି। ଡକ୍ଟର ସାହୁ, ଆପଣଙ୍କ ପାଖକୁ ଫେରିବି। ଆଉ ଗୋଟେ ଜିନିଷ ଯାହା ଶୁଣିବାକୁ ମିଳୁଛି, ଯୋଉ ଘଟଣା ବର୍ତ୍ତମାନ କେରଳରୁ ସାମ୍ନାକୁ ଆସିଛି, କୁହାଯାଉଛି ଗୋଟେ ପରିବାରର 3 ଜଣଙ୍କର ବି ମୃତ୍ୟୁ ହୋଇଛି ଏହାଦ୍ୱାରା। ଆଉ କୁହାଯାଉଛି ସେମାନେ ଗୋଟେ ନିର୍ଦ୍ଦିଷ୍ଟ କୂଅର ପାଣି ପିଇଥିଲେ, ଯାହା ଭିତରୁ କି ଗୋଟେ ବାଦୁଡ଼ି ବାହାରିଥିଲା। କଥାର ସତ୍ୟତା ଥାଇପାରେ, ନ ବି ଥାଇପାରେ। ଏଇଠି ମୁଁ ଜାଣିବା ପାଇଁ ଚାହିଁବି ଯେ ପାଣିରୁ ବି ଏଇ ଜିନିଷଟା ବ୍ୟାପିପାରେ କି?
ହଁ, ବାଦୁଡ଼ି ଯେଉଁଟା ମୁଁ କହିଲି, ପ୍ରଥମେ କହିଥିଲି ଯେ ଯେହେତୁ ବାଦୁଡ଼ିର ଯେତେ ବାୟୋଲୋଜିକାଲ ଫ୍ଲୁଇଡ଼ ସେଥିରେ ସେ ଭାଇରସ୍ ଆସୁଛି, ତେଣୁ ଯଦି ସେ ଭାଇରସ୍ ପାଣି ଥ୍ରୁରେ ମଧ୍ୟ ବଡ଼ିରେ ଯାଇପାରେ କିମ୍ବା ଇନହେଲେସନ୍ ଯାଇପାରେ। ଦୁଇଟା ସୋର୍ସ ଅଛି। ପାଣି ପିଇଲେ ଇନଫେକ୍ଟେଡ଼ କିଛି ଭାଇରସ୍ ଇନଫେକ୍ଟେଡ଼ ୱାଟର କୁହନ୍ତୁ ବା ଫୁଡ଼୍ କୁହନ୍ତୁ ଯାଇପାରେ, ବା ଆପଣଙ୍କର ଥ୍ରୁ ଇନହେଲେସନ୍ ବା ଏୟାର ଯାଇପାରେ। ତେଣୁ ଏଠି ହୁଏତ ଅସମ୍ଭବ କିଛି ନୁହେଁ, ଏଠି ଯାଇଥାଇପାରେ, କାରଣ ଆମ ଆନିମଲରେ ଦେଖାହେଇଛି ଏବଂ ଏକ୍ସପେରିମେଣ୍ଟାଲି ମଧ୍ୟ ପ୍ରମାଣ କରାହେଇଛି ଯେ ଦୁଇଟା ରୁଟ୍ରେ ମଧ୍ୟ ଭାଇରସ୍ ଯାଇକରି ବଡ଼ିରେ ଏଷ୍ଟାବ୍ଲିଶ କରି ରୋଗ କରିପାରୁଛି। ତେଣୁ ହୁଏତ ଏଇଟା ପସିବୁଲ୍ ହେଇଥାଇପାରେ, ଏଠି ରୁଲ୍ ଆଉଟ୍ କରିହେବନି।
ଠିକ ଅଛି, ପାଣି ବ୍ୟବହାର କଲା ବେଳେ କେମିତି ସାବଧାନତା ଅବଲମ୍ବନ କରିବେ, ଲୋକଙ୍କୁ କଣ ପରାମର୍ଶ ଆପଣଙ୍କର ରହିବ?
ନାଇଁ, ଏଇ ଭାଇରସଟା ଯେଉଁଟା ଆପଣ କହିଲି, ଏଟା ଡିସଇନଫେକ୍ଟାଣ୍ଟ ମରିଯାଉଛି।
ହଁ,
60 ଡିଗ୍ରୀ ସେଣ୍ଟିଗ୍ରେଡ଼ 60 ମିନିଟ୍ ଯଦି ଗରମ କରୁଛନ୍ତି ହୁଏତ ସେ ଭାଇରସ୍ ମରିଯାଉଛି। ତେଣୁ ଆମେ ଯଦି ପାଣି ଯଦି ଯେଉଁଠି ସନ୍ଦେହ ହେଉଛି ଯେ ବାଦୁଡ଼ି ଏଥିରେ କଣ୍ଟାମିନେଟ୍ କରିଥାଇପାରେ ବା ପସିବିଲିଟି ଅଛି, ଆପଣ ପାଣି ଗରମ କରିଦେଲେ ବୋଧ ହେଉଛି ଭାଇରସଟା ଆରାମରେ ମରିଯିବ। କାରଣ ନର୍ମାଲ ଟେମ୍ପରେଚର ଯାହା କହିଲି, ପାଣି ଗରମ କଲେ ସେ ଆରାମରେ 60 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟଚ୍ କରିଯିବ। ତେଣୁ ଭାଇରସ୍ ଯଦି ଇନକେସ୍ ଥାଏ ବି ଯେଉଁଠି ପାଣିରେ ଯଦି ସନ୍ଦେହ ହେଉଛି, ତାହେଲେ ମଧ୍ୟ ଭାଇରସ୍ ମରିଯିବ, ଅସୁବିଧା କିଛି ନାହିଁ।
ଠିକ ଅଛି। ଡକ୍ଟର ଦାସ, ଆପଣଙ୍କ ପାଖକୁ ଫେରିବି। ଆପଣ କହୁଛନ୍ତି ଯେ ଭେଣ୍ଟିଲେଟରରେ ରଖାଯାଇକିରି ରୋଗୀର ଯୋଉ ସ୍ୱାସ୍ଥ୍ୟାବସ୍ଥା ଅଛି ତା ଦେହରେ ସୁଧାର ଆସିବାର ବି ସମ୍ଭାବନା ରହିଛି। ଯଦି ପ୍ରାଥମିକ ସ୍ତରରୁ ଜଣାପଡ଼ିଛି ଯେ ଜଣକୁ ଏଇ ରୋଗ ଦ୍ୱାରା ଜଣେ ଆକ୍ରାନ୍ତ ହେଇଛି, ତାର ବଞ୍ଚିବାର ସମ୍ଭାବନା କେତେ ଅଧିକ ରହିଛି, ଲୋକଙ୍କ ଭିତରେ ଆସ୍ୟୁରାନ୍ସ ପାଇଁ ଆପଣ କଣ କହିବେ?
ଯଦିଓ ଏ ଭାଇରସ୍ ବିଷୟରେ ବହୁତ କିଛି ଇନଫର୍ମେସନ୍ ନାହିଁ, ଯାହା ଲିମିଟେଡ୍ ଇନଫର୍ମେସନ୍ ଅଛି ସେଇଠୁ ଜଣାପଡ଼ିଛି କି ପ୍ରାୟତଃ ରୋଗୀ ଯାହାକୁ ନିପା ଭାଇରସ୍ ହେଇଥାଏ, ତା ଯେକୌଣସି ଅନ୍ୟାନ୍ୟ ଭାଇରାଲ ଡିଜିଜ୍ ଭଳିଆ ଅଳ୍ପ ଜ୍ୱର, କାଶ, ଛିଙ୍କ କରିକିରି ବନ୍ଦ ହେଇଯାଏ, ଭଲ ହେଇଯାଏ।
ମ୍ୟାକ୍ସିମମ୍ ଲୋକ ଭଲ ବି ହେଇଯାନ୍ତି। ଏବଂ ଯଦିଓ ମାଲେସିଆରେ ଏମିତି ଦେଖାଯାଇଛି, ସିଲିଗୁଡ଼ିରେ କିନ୍ତୁ କିଛି ମୋର୍ଟାଲିଟି ଅଧିକା ଥିଲା। 66 ଜଣ ଲୋକଙ୍କର ପାଖାପାଖି 45 ଜଣ ଲୋକ ମରିଯାଇଥିଲେ। ତେଣୁ ଭାଇରସ୍ ଯଦି ଦେଖାଦେଲା, ଆମେ ଜାଣିଲେ, କନଫର୍ମ ହେଲେ ଯେ ଏଇଟା ନିପା ଭାଇରସ୍, 70% ଲୋକଙ୍କର କମ୍ପ୍ଲିକେସନ୍ ହେବାର ଚାନ୍ସ ଅଛି। ଏବଂ ତାକୁ କମ୍ପ୍ଲିକେସନକୁ କମାଇବା ପାଇଁ ଆପଣ କୌଣସି ପ୍ରବନ୍ଧ ନାହିଁ। କିଛି କୌଣସି ଔଷଧ ଦେଲେ କମ୍ପ୍ଲିକେସନ୍ କମିଯିବ ସେଭଳିଆ ମଧ୍ୟ କୌଣସି ଆଶା ନାହିଁ, କିମ୍ବା ଏହା ପାଇଁ କୌଣସି ଭ୍ୟାକ୍ସିନ୍ ମଧ୍ୟ ନାହିଁ। ଏମିତି ନାହିଁ କି ଆପଣ ଭ୍ୟାକ୍ସିନ୍ ଦେଇକି ପ୍ରିଭେଣ୍ଟ କରିପାରିବେ। ତେଣୁ ଆମେ କ'ଣ କରିପାରିବା? ଯାହାର ହେଇଗଲା ରୋଗ, ତାକୁ ଆମେ ଖାଲି ଅବଜରଭେସନ୍ ଛଡ଼ା ଆଉ କିଛି କରିପାରିବାନି। ଯଦି ଭେଣ୍ଟିଲେଟର, ଯଦି ସେ ନିମୋନିଆକୁ ଯାଉଛି, ଭେଣ୍ଟିଲେଟର ରଖି ଆମେ ତାକୁ ଟ୍ରିଟମେଣ୍ଟ କରିପାରିବା। ଯଦିଓ ସିଲିଗୁଡ଼ିରେ ଯେଉଁ ଜାଗାରେ ଟ୍ରିଟମେଣ୍ଟ ହେଇଥିଲା, ଏଠି ବୋଧହୁଏ ସେଠି 2001ରେ, 2001 ମସିହାରେ ICU ନଥିଲା, ଭେଣ୍ଟିଲେଟର ନଥିଲା, ସେଥିପାଇଁ ଏତେ ମୋର୍ଟାଲିଟି ଅଧିକା ଥିଲା। ତାପରେ ପରେ ବାଂଲାଦେଶରେ ଯେତିକି ଦେଖାଯାଇଛି, ପ୍ରାୟତଃ ମୋର୍ଟାଲିଟି ଏତେ ନାହିଁ। ଯଦି ସିଲିଗୁଡ଼ିରେ 75% ମୋର୍ଟାଲିଟି, ବାଂଲାଦେଶରେ ମୋର୍ଟାଲିଟି ବହୁତ କମ୍ ଅଛି।
ନିହାତି ବର୍ତ୍ତମାନ ଆମ ପାଖରେ ଉନ୍ନତ ଜ୍ଞାନ କୌଶଳ ଅଛି ଏବଂ ଆଧୁନିକ ପ୍ରଣାଳୀ ଅଛି, ଯାହାଦ୍ୱାରା ଆମେ ଲୋକଙ୍କ ଭିତରେ ଅନ୍ତତଃ ସଂକ୍ରମଣଟାକୁ କମେଇ ଦେଇପାରିବା ଏବଂ ତାଙ୍କର ଜୀବନ ବି ବୋଧହୁଏ ରକ୍ଷା କରିଦେଇପାରିବା। ଲୋକ ବହୁତ ବ୍ୟବ୍ରତ ହେଉଛନ୍ତି, ବ୍ୟସ୍ତ ହେଉଛନ୍ତି, ପ୍ରତିଦିନ ଏଇ ଭାଇରସକୁ ନେଇ ଖବର ଆସୁଛି। କ'ଣ କହିବା ପାଇଁ ଚାହିଁବେ ଡକ୍ଟର ସାହୁ, ଆପଣଙ୍କର କ'ଣ ରହିବ ପରାମର୍ଶ ସାଧାରଣ ଲୋକଙ୍କୁ?
ନାଇଁ, ଯେହେତୁ ବର୍ତ୍ତମାନ ଡିଜିଜ୍ଟି ପ୍ରାୟ କେରଳରେ କନଫାଇଣ୍ଡ ଅଛି, ତେଣୁ ଆମ ଷ୍ଟେଟ୍ ପାଇଁ ବୋଧେ କିଛି ବିପଦର ଆଶଙ୍କା ନାହିଁ ବର୍ତ୍ତମାନ ପାଇଁ। ତେଣୁ ଡରିବାର କିଛି ବା ଭୟ କରିବାର କିଛି ଆବଶ୍ୟକତା ନାହିଁ। ତଥାପି ଆମେ ଯେଉଁ କଥା ଡିସ୍କସନ୍ କଲେ ଯେ ଏହି ପ୍ରକାର ଲକ୍ଷଣ ପ୍ରକାଶ ପାଇଲେ ଆମେ ଘୁଷୁରିଟାରେ ଅଛି ବୋଲି ଚିନ୍ତା କରିବା, ବା ବାଦୁଡ଼ି ହେଉଛି ରିଜର୍ଭାର ଇନଫେକ୍ସନ୍ ବା ବାଦୁଡ଼ିଠୁ ରୋଗ ଟ୍ରାନ୍ସମିଟ୍ ହେଇପାରେ, ତେଣୁ ବାଦୁଡ଼ି ପ୍ରତି ସତର୍କ ରହିବା ଏବଂ ଯଦି ଟିକେ ଧ୍ୟାନ ଦେବା। ଘୁଷୁରୀ ଫାର୍ମ ଯେଉଁଠି ଅଛି, ଯଦି ଘୁଷୁରୀ ଯେଉଁମାନେ ପାଳିଛନ୍ତି ସେମାନେ ଯଦି ଦେଖୁଛନ୍ତି ଏଭଳିଆ କିଛି ଲକ୍ଷଣ ପ୍ରକାଶ ପାଉଛି ତାଙ୍କ ଫାର୍ମରେ ହଠାତ୍ କୌଣସି ଗୋଟେ ସମୟରେ, ତାହେଲେ ହୁଏତ ଆମେ ପାଖ ଯେଉଁ ଅଛନ୍ତି ପ୍ରାଣୀ ଚିକିତ୍ସକ ତାଙ୍କ ନିକଟକୁ ଯିବା ବା ତାଙ୍କ ପରାମର୍ଶ ନେବା। ତେଣୁ ଏମିତି କେତୋଟି ପରାମର୍ଶ ନେଲେ ମୁଁ ଭାବୁଛି ବୋଧେ ଆମ ରୋଗରୁ ଆମେ ନିଶ୍ଚିତ ଭାବେ ଦୂର ରହିପାରିବା, ଅସୁବିଧା କିଛି ନାହିଁ।
ନିହାତି ସତର୍କ ରୁହନ୍ତୁ ଏବଂ ଯାହା କରୁଛନ୍ତି ତାକୁ ବୁଝି ବିଚାରି କରନ୍ତୁ ଏବଂ ଟିକେ ସାବଧାନତାର ଆବଶ୍ୟକତା ରହିଛି। ବୋଧହୁଏ ଆମେ ନିପାହ ଠାରୁ ଲଢ଼ିପାରିବା ଏବଂ ଆଗକୁ ବି ବଢ଼ିପାରିବା। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ Doctor Niranjan Sahu, preventive medicine OUAT, ଏବଂ ଡକ୍ଟର ଚନ୍ଦନ ଦାସ ଥିଲେ ଭେଷଜ ବିଶେଷଜ୍ଞ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।